ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଖୁଣ୍ଟବାଟିଠାରେ ଗେଲ ଇଣ୍ଡିଆ କମ୍ପାନୀ ଗ୍ୟାସ୍ ପାଇପ୍ ଲାଇନର ଷ୍ଟେସନକୁ ବିରୋଧ। ଗ୍ରାମରେ ଥିବା ଗୋଚର ଜମି ଓ ବିଦ୍ୟାଳୟ ନିକଟରେ ଉକ୍ତ ସବ୍ ଷ୍ଟେସନ କାର୍ଯ୍ୟ ନିର୍ମାଣ କରାଯାଉଥିବା ଯୋଗୁଁ ଗ୍ରାମକୁ ଏବଂ ସ୍କୁଲ ଯାଉଥିବା ପିଲାମାନଙ୍କ ଜୀବନ ପ୍ରତି ବିପଦ ଥିବା ଦାବି କରି ଆରମ୍ଭ ଦିନଠାରୁ ବିରୋଧ କରି ଆସୁଥିଲେ। ଗେଲ୍ ଇଣ୍ଡିଆର କାର୍ଯ୍ୟ ଚାଲୁଥିବା ସ୍ଥାନ ନିକଟରେ 2 ଦିନ ହେଲା ଧାରଣା ଦେଉଥିଲେ ଗ୍ରାମବାସୀ। ଆଜି ପୋଲିସ ଧାରଣା ଦେଇଥିବା ଗ୍ରାମବାସୀଙ୍କ ସହ ଆଲୋଚନା ବେଳେ କାମ ବନ୍ଦ ପାଇଁ ଗ୍ରାମବାସୀ ଜିଦ୍ ଧରିବାରୁ ପୋଲିସ ସେମାନଙ୍କୁ ଘଉଡ଼ାଇବା ପାଇଁ ମୃଦୁ ଲାଠି ଚାଳନା ମଧ୍ୟ କରିଥିଲା। କିନ୍ତୁ ଏପଟେ ଗ୍ରାମବାସୀ ଅଭିଯୋଗ ଅନୁଯାୟୀ ଗେଲ୍ ଇଣ୍ଡିଆରେ କିଛି ବାହାର ଶ୍ରମିକ କାମ କରୁଥିବା ଯୋଗୁଁ କରୋନା ସଂକ୍ରମଣର ଆଶଙ୍କା ଦେଖାଯିବାର ସମ୍ଭାବନା ଥିବାରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ କାର୍ଯ୍ୟକୁ ତୁରନ୍ତ ବନ୍ଦ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଥିଲେ।
ମୁଁ ଯାଇ, ମୋ ପୁଅ ଯାଇଥିଲା ସିଆଡ଼େ ଯେ ମୁଁ ଯାଇଥିଲି ଆଣିବା ପାଇଁ। ଆଣିବା ପାଇଁ ଗଲାବେଳକୁ ସିଆଡ଼େ ମାଡ଼ ହେଉଥିଲେ। ମୋର ସେଠୁ ବାଜିଲା, ତଡ଼ିକିନି ବାଡ଼ଉଥିଲେ। ମୁଁ ଯେଉଁ ସେଠି ଠିଆ ହେଇକିନି ଖୋଜିଲା ବେଳକୁ ମୋତେ, ମୁଁ ବସି ନଥିଲି, ମୁଁ ଘରୁ ଯାଇଥିଲି ପୁଅକୁ ଖୋଜିବା ପାଇଁ।
ଆମେ ସେଠି ଗାଁର ଗଣ୍ଡଗୋଳ ଦେଖି, ସେମାନଙ୍କର ଦପ୍ତର ଦେଖି ଆମେ ସେଠି ବାହାରେ ଯାଇ ଛିଡ଼ା ହେଇ ଦେଖିଲୁ। ଆମେ କହିଲୁ ପିଲା ଛୁଆରା କୁଆଡ଼େ ଯାଇଛନ୍ତି, ଯାଇଥିଲୁ ଆଣିବା ପାଇଁ। ଆଣିଲା ବେଳକୁ ସେମାନେ ଯେଉଁ ପଥର ଆଉ ଯେଉଁ ବାଡ଼ି ଠେଙ୍ଗା ଫିଙ୍ଗିଲେ, ଆମକୁ ଯେଉଁ ନିଧୁମ ମାଡ଼ ମାରିଲେ। ଏରା ଫିଙ୍ଗିକିନା ଯେଉଁ ବାଡ଼ି ଠେଙ୍ଗା ଭାଙ୍ଗିନା ଆମେ ଦୌଡ଼ିକିନା ପଳେଇ ଆସିଲା ବେଳକୁ ସେ ଆମକୁ ନିଧୁମ ମାଡ଼ ମାରିଛନ୍ତି। ଆମେ ଭିତରକୁ ବିଲକୁଲ ପଶିନୁ। ସେମାନଙ୍କୁ ଆମେ ସମସ୍ତେ ଆମେ ଧାରଣା କରୁଛୁ ଯେ ଆପଣମାନେ କରୋନା ଲୋକକୁ, ବାହାର ଲୋକକୁ ପୁରାନ୍ତୁ ନାହିଁ, କାମଟା ବନ୍ଦ କରନ୍ତୁ। ଖାଲି ଆମେ ଏତିକି ଖାଲି କହୁଛୁ, କାମ ବନ୍ଦ କର, କାମ ବନ୍ଦ କର। ସେମାନେ ଯେଉଁ ଲେବର ଅଛନ୍ତି କହୁଛନ୍ତି ଆମକୁ ପଥର ଢେଙ୍କାଳା ମାରିଲେ ଆମେ ଯାଉ। ଆମେ କହିଲୁ ଆମେ କାହିଁକି ପଥର ଢେଙ୍କାଳା ମାରିବୁ? ଆମେ ମାରିବୁନି। ସେମାନେ ଉଲ୍ଟି ଅଧିକି ଆମକୁ ଜବରଦସ୍ତି ଲେଡ଼ିଜ୍ ଯୋରା ଥିଲେ ଆଉ ଜେଣ୍ଟସ୍ ଆସିକିନା ତଡ଼ିକିନା ଆମକୁ ତଡ଼ିଲେ। ଆମେ କିଛି ଆଗ ମାରିନୁ। ଆମ ପାଖରେ କିଛି ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, କିଛି ନାହିଁ। ଆମେ ଖାଲି ସେମିତି ଯାଇଥିଲୁ। ସେମାନଙ୍କର ଅସ୍ତ୍ର ଅଛି, ବନ୍ଧୁକ ଅଛି, ଯେଉଁ ଠେଙ୍ଗା ବାଡ଼ି ଅଛି। ଆମେ କିଛି ନି, ଆମେ ଖାଲି ଖାଲି ଯାଇଥିଲୁ ଆମେ।
ଏହାପରେ ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଟେକାପଥର ଫିଙ୍ଗିଥିଲେ। ଫଳରେ କିଛି ପୋଲିସ ଓ କିଛି ଗ୍ରାମବାସୀ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନାକୁ ଦେଖି ଢେଙ୍କାନାଳ ଏସ୍ପି ଅନୁପମା ଜେମ୍ସ ଓ କାମାକ୍ଷାନଗର ଏସ୍ଡିପିଓଙ୍କ ସମେତ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।